ଜମିଗଲାଣି ଘର ଭଡ଼ା ଖାତାରେ। ମୁଁ କିଛି ବୁଝିପାରୁନି। ଟୋଟାଲ ବିଲ୍ଡିଂଟାକୁ ମୁଁ ଭଡ଼ାରେ ଲଗେଇଛି, ମାନେ ଛେଳି ଗୁହାଳ ଭଳିଆ କେତେବେଳେ ବଢ଼ି ଯାଉଛନ୍ତି, କେତେବେଳେ କମି ଯାଉଛନ୍ତି, କିନ୍ତୁ ଶଳା ଯୋଉ 15କୁ ସେଇ 15, ପଇସା ବଢ଼ୁନି। ଭଡ଼ା ଖାତା ଟିକେ ଦେଖିବାକୁ ପଡ଼ିବ। ତୀର୍ଥ ପଳେଇଥିଲି ନା, ଚାକର ଟୋକାକୁ ଭରସା କରିକି ଯାଇଥିଲି, ଗୋଟେ ଢଙ୍ଗ ଢମାଳି ପକଉଛି। ଦେଖିଆ, ଶଳା କ'ଣ କାନ୍ଦଣା ଲେଖିଲାଣି ଆ ଦେହରେ। ସୁଧୁରିବନି। ହଁ, ଲେଖିଛି, ଲେଖିଛି। 1 ନମ୍ବର ଘର ପରିବାବାଲା ପ୍ରତି ମାସ ଦେଇ ଚାଲିଛି। 2 ନମ୍ବର ଘର ଟେଲର ବାଲି ମାର୍ଚ୍ଚ ମାସରେ ହସିକି ପଳେଇଲା, ଏପ୍ରିଲରେ ଟିକେ ଘଷି ହେଇକି ପଳେଇଲା, ଘର ଭଡ଼ା ଛାଡ଼। ଏସବୁ କ'ଣ ଲେଖିଛି ଗୋଟେ? ଏଇ ଟୋକା!
ବାବୁ।
ବାବୁ ନା, ତୋ ପିଠିରେ ଆବୁ ଖୋଲିଛି। ଆଇଲୁ ଆଇଲୁ, ସାଙ୍ଗରେ ଗୋଟେ କଲମ ନେଇକି ଆସିଥିବୁ। ଆରେ ହେ ଶଳା, ଟେଲର ବାଲା ୟାର ଚାଲିଛି। ଆଁ, ତତେ ମୁଁ ଦାୟିତ୍ୱ ଦେଇକି ଯାଇଥିଲି, ଘର ଭଡ଼ାଟା କଲେକ୍ସନ କରିବୁ, ଯିଏ ଯାହା ଦେଲା ନଦେଲା ଖାତାରେ ଲେଖିକି ରଖିବୁ।
ଲେଖିଛି।
କ'ଣ ଲେଖିଛୁ? କାନ୍ଦଣା ଲେଖିଛୁ। ତାପରେ ଗୋଟେ ଜାଗାରେ ଲେଖିଛି, ଟେଲର ବାଲି ପ୍ରଥମ ମାସ ହସି ଦେଇକି ପଳେଇଲା, ଘର ଭଡ଼ା ଛାଡ଼ିଦେଲି। ଦ୍ୱିତୀୟ ମାସ ଟିକେ ଘଷି ହେଇକି ପଳେଇଲା, ଆଉ ମାଗି ପାଇଲି। ଏସବୁ କଣ?
ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠ।
ଏଟା ଶଳା ଏମିତି କ'ଣ ହଉଛି?
ମୁଁ କ'ଣ କରିବି? ଆଉ ତମେ ମୋତେ ଦାୟିତ୍ୱ ଦେଇ ଯାଇଥିଲ, ଆଉ କହିଥିଲ ସବୁ ଲେଖିବା ପାଇଁ। ଆଉ ଟେଲର ବାଲିକି ଅନେଇକି ତମେ ଯୋଉ ବାଲକୁନିରେ ହସୁଥିଲ, ତମେ ଗଲା ପରେ ମୁଁ ଦାୟିତ୍ୱ ନିଭଉଛି। ଆପଣ ସେଦିନ ହସୁନଥିଲେ?
ଦେଖିଥିଲୁ?
ଆଉ।
ଆଚ୍ଛା, ତ ଯୋଉ କଲମ ଆଣିବା ପାଇଁ କହିଲି, ଆଣିଲୁ?
ହଁ।
ଦେ।
ତଣ୍ଟି ଚିପି ଦେଲେ ଚାଲୁଥାଏ, ରକତ ଶୁଖିଲେ ଟାକୁକୁ ଟେକି ପଡ଼ିଥାଏ। ରିଫିଲି ନାମକ ବନ୍ଧୁକୁ ସିଏ ଖୋଜୁଥାଏ, ତା ବାଟକୁ ଚାହୁଁଥାଏ, ସିଏ ହେଉଛି କଲମ।
ଶଳା, କଲମ ତ କହିବୁ, ଏତେ ଢଗ ଢମାଳି ପକଉଛୁ।
ଇଏ ବାବୁ, ଏ ଯୋଉ ଢଗ କମ୍ପିଟିସନ ହଉଛି, ମତେ ଟିକେ ନଉନ, ମୁଁ ଭାଗ ନେବି, ମୁଁ ଫାଷ୍ଟ ହେବି।
ନା, ନା, ତୋର ଯୋଉ ବାବା ଟ୍ୟାଲେଣ୍ଟ, ତୁ କ'ଣ ଢଗ କମ୍ପିଟିସନରେ ଯାଇ କ'ଣ କରିବୁ?
ଆଉ?
ତୁ ଡାଇରେକ୍ଟ ପାଲା ଗାଇବୁ ପ୍ରାର୍ଥନା ଚ୍ୟାନେଲ। ଶଳା, ଗୋଟେ ଝାଡୁ କ'ଣ ଆପେ ଆପେ ଯାଉଛି।
ଭିଡ଼ିଓ ଦେଖିବା ପରେ ଗୋଟେ ବିଶ୍ୱସ୍ତ ବ୍ରାଣ୍ଡ ବିଷୟରେ କହିବି, ଯାହାର ନାଁ ହେଉଛି ଲୋଟସ୍ 365, www.lotus365.com, ଯାହାର ବ୍ରାଣ୍ଡ ଆମ୍ବାସିଡର ହେଉଛନ୍ତି ନୱାଜୁଦ୍ଦିନ ସିଦ୍ଦିକି, କାଜଲ ଅଗ୍ରୱାଲ, ଉର୍ବଶୀ ରାଉତେଲା। ଏହା ଏକ ସବୁଠାରୁ ପୁରୁଣା ଗେମିଂ କମ୍ପାନୀ ମଧ୍ୟରୁ ଗୋଟିଏ ଅଟେ। ଏହା ଭାରତ 2015 ମସିହାରେ ଆକ୍ଟିଭ ହୋଇଥିଲା। ଫୁଟବଲ, କ୍ରିକେଟ, ଟେନିସ୍ ଭଳିଆ ଖେଳର ଅପଡେଟ୍ ମଧ୍ୟ ଆପଣ ପାଇପାରିବେ। ଏଥିରେ ଆପଣ 1000 ଅଧିକ ଲାଇଭ୍ ଗେମ୍ ଖେଳିବା ସହିତ ଚମତ୍କାର ରିୱାର୍ଡ଼ ମଧ୍ୟ ପାଇବେ। ତା ସହିତ ଆପଣଙ୍କୁ ଅଫର, ପ୍ରମୋସନ ମଧ୍ୟ ମିଳେ। ସବୁଠାରୁ ଭଲ କଥା ହେଉଛି, ଆପଣଙ୍କୁ ସବୁବେଳେ କଷ୍ଟମର ସପୋର୍ଟ ମିଳେ। 7121 କଷ୍ଟମର ସପୋର୍ଟ ଆପଣଙ୍କୁ ମିଳିଥାଏ। ତାହେଲେ ଡେରି କରନ୍ତୁନି, ଆଜି ଖେଳନ୍ତୁ ଆଉ ଜିତନ୍ତୁ। ଯେଉଁଭଳି ଗିଫ୍ଟ ହେଉଛି iPhone 13, Royal Enfield, Samsung Galaxy S22 Ultra, ଅନେକ ଗିଫ୍ଟ ଏମିତି ମଧ୍ୟ ରହିଛି। ତା ସହିତ ଅନେକ ବୋନସ୍ ମଧ୍ୟ ରହିଛି। ଲିଙ୍କ ଡିସ୍କ୍ରିପସନ୍ ଦିଆଯାଇଛି, ଆଜି ହିଁ ଡାଉନଲୋଡ୍ କରନ୍ତୁ ଆଉ ଖେଳନ୍ତୁ ଆଉ ଜିତନ୍ତୁ।
ଏଇ, ଆଇଲୁ ଆଇଲୁ ଏଠିକି।
ଆରେ ହେଲା ହେଲା ହେଲା, ଆରେ ଏମିତି ନମସ୍କାର କର, ମୁଣ୍ଡିଆ ମାରିବା କ'ଣ ଦରକାର?
ଅସୁର ପୁଅ, ଏଠିକି ଆସ। ନାଇଁ, ତମେ ଯୋଉ ଝାଡୁଟା ଧରିକି ଯାଇକି ଲମ୍ବା ଚଉଡ଼ା ମୋ ଚାକରକୁ ଦଣ୍ଡବତ କଲ, ହଁ, ମୁଁ ଏଠି କିଏ ଠିଆ ହେଇଛି?
ସିଏ ଚାକର?
ଆଉ କିଏ ସିଏ? କଣ ମାଲିକ?
ମୁଁ ଭାବିଲି ମାଲିକ, ମୁଁ ଡେଲି ନମସ୍କାର କରୁଛି।
ଆରେ ଶଳା, ଘର ଭଡ଼ା ଦବା ଦିନଠୁ ତତେ ମୁଁ କେବେ ଦେଖିନି ଏଠି। ଏଠି କ'ଣ କରୁଛୁ? ଏଠି କ'ଣ କରୁଛୁ? ଏଠି କ'ଣ କରୁଛୁ?
ମୁଁ କ'ଣ ରହୁଛି?
ଆଉ?
ପ୍ରଶାନ୍ତ ମୋ ସାଙ୍ଗ, ସିଏ ଭଡ଼ା ଘର ନେଇ ରହୁଛି।
ସିଏ ଘର ଭଡ଼ା ନେଇଛି, ତୁ କ'ଣ କରୁଛୁ?
ମୁଁ ପା ଖାଲି ଦାନ୍ତ ଘଷୁଛି, ଝାଡ଼ା ଯାଉଛି, ଏତିକି ମୋର କାମ।
ଆଉ ବାକି କାମ?
ବାକି କାମ ମୁଁ ସାଡ଼େ କରୁଛି ପଦାରେ।
ଶଳା, ସେଇଥିପାଇଁ ମୋ ଲାଟିନି ଟାଙ୍କ ଏଇ 15 ଦିନରେ ଓଭରଫ୍ଲୋ ହେଇକି ବାହାରୁଛି। ତୁ ତ ଶଳା ମଣିଷ ଏଠିକି ଟିକେ ହଗୁଛୁ ବୋଧେ 3 କେଜି ଲେଖା।
ଦିନେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇ ମାଇ।
ମାନେ?
ଇଏ ବାବୁ, ସିଏ ବା ମତେ ଚିକେନ ରୋଷେଇ କରି ଦଉଥିଲା।
ତାମାନେ ଶଳା ଭଡ଼ା ଦଉନି?
ଭଡ଼ା ସିଏ।
ଅସୁର ପୁଅ, କଣ୍ଟିଆ ମୁହାଁ ଜେବ୍ରା ଶଳା, ତୁ ବିନା ପଇସାରେ ଆସିକି ମୋ ଘରେ ରହୁଛୁ? ଏ ମୁଁ କହୁଛି ଶଳା, ତିନି ଜଣ ତ ଭଡ଼ା ଦଉଛନ୍ତି, ଏ ଛଅ ଜଣ କୁଆଡ଼େ ଆଇଲେ? ଆରେ ଶ୍ୱଶୁର ପୁଅ, ତମ ଲାଟିନି ଟାଙ୍କି ସଫା କରି କରି ମ୍ୟୁନିସିପାଲିଟି କି ମୁଁ ମାସକୁ ମାସ ପଇସା ଗଣୁଛି, ତମେ ଶଳା ଆସିକି ଏଠି ମାଗଣାରେ ଖାଇକି ହଗୁଛ। ଶଳା, ଜୀବ ବାହାର କରୁଛି ତମ୍ପ ସାପ ଭଳିଆ। ଚାଲ। ଏଇ ବାଟରେ ମାଛି ପଶିଯିବ। ଆରେ ତତେ ମୁଁ ଦାୟିତ୍ୱ ଦେଇକି ଯାଇଥିଲି, ଏଠି ଆସିକି ମାଗଣାରେ ରହୁଛନ୍ତି, ତୁ ଥରୁଟିଏ ଦେଖିଲୁ?
ଇଏ ବାବୁ, ସିଏ ବା ମତେ ତରକାରୀ ଦଉଥିଲା।
ତରକାରୀ ଦେଲା ବୋଲି ଘର ଭଡ଼ା ଛାଡ଼ିଦେବୁ? ଆଉ ଯଦି ଭାତ କି ମିଠା ପିଠା ଦେଇଦେବୁ, ତୁ ତ ଘର ଦେଇଦେବୁ।
ନା ମ।
तूने मुझे बुलाया मालिए।
ନମସ୍କାର।
ଆରେ।
ଚାଟା କାହିଁ ପଠେଇଲୁନୁ?
ଚାହା ପଠେଇବ?
ଆଜ୍ଞା।
ନା ନା, ଚାହା କ'ଣ ପଠେଇବ?
ଓଇ, ଇଏ ସିଏ ଏଠି।
ବାବୁ, ଆମ ବାବୁ।
ଶଳା, 3 ମାସରେ ଭୁଲି ଯାଉଛୁ।
ଆପଣ ପ୍ରାୟ ଟାଇମ୍ ରହୁନାହାନ୍ତି ନା, ତେଣୁକରି ପ୍ରାୟ ଟାଇମ୍ ଯେମିତି ଘର ଚେଞ୍ଜ ହେଲା ଭଳିଆ ମାଲିକ ଗୁରା ଚେଞ୍ଜ ହେଇଯାଉଛନ୍ତି।
ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ।
ଆରେ ଶଳା, ମତେ କଇଁଚ କହୁଛୁ? ହାଁ?
ଆପଣ ଥରେ ଅଧେ ଆଉଛନ୍ତି ଆଉ ସିଏ ତାଙ୍କର ତ ଦେଖା ସାକ୍ଷାତ ମୋ ସାଙ୍ଗରେ।
ନାଇଁ, ମୁଁ ସେଇ ନୁହଁ। ମୁଁ ତତେ କ'ଣ ଡିଏନଏ ରିପୋର୍ଟ କରିକି ଦେଖେଇବି?
ନାଇଁ, ଆଗରୁ ଜଣା ଯିଏ ଭାବୁଥିଲେ ମୁଁ ତାଙ୍କ ସାଙ୍ଗରେ ମୋର ଭାରି କ୍ଲୋଜିୟସ୍ ନା।
କ୍ଲୋଜିୟସ୍ ନା କଲଗେଟିୟସ୍?
ହଉ, ମୁଁ ଆସୁଛି, ଟିକେ ଝାଡ଼ା ଯିବି। ଏଇ ତାହେଲେ ଫାଇନାଲ।
ଏଇ ବାବୁ।
ମୁଁ ରହୁଛି ଭଡ଼ା, ବୁଝିଗଲେ ନା?
ଏଇ ଶୁଣ ପାପୁଡ଼ି, ଝାଡ଼ା ତୁ କ'ଣ ପାଇଁ ଯାଉଛୁ?
ମୁଁ ଝାଡ଼ା ଯିବି? ପାଟି ମୋର, ପେଟ ମୋର, ଛାତି ମୋର। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଖାଦ୍ୟ ଖାଇଲେ ଖାଦ୍ୟ ପାଟି ଗଲା, ପାଚକ ରସ ଅଛି, ପାଚକ ରସ ଢୋକିଦେଲା, ତାପରେ ପେଟକୁ ଗଲା। ପେଟ ଗୋଟେ ଏଭଳି ଜିନିଷ ଯେଉଁଥିରେ ପଥର ପଇଲେ ବି ସ୍ମାସ୍ ହେଇଯାଏ, ସ୍ମାସ୍। ତେଣୁ ପେଟ ଗଲା, ସେଇଠୁ ହଜମ କରିକି ଝାଡ଼ାର ପ୍ରକ୍ରିୟା ତିଆରି କଲା। ଯେତେବେଳେ ଆପଣ କଦଳୀ ଖାଇଥିବେ, କଠିନ ଝାଡ଼ା। ଯେତେବେଳେ ଆପଣ ଡାଲମା ଖାଇଥିବେ, ପାଟ ପାଟ ପାଟ, ତେଣୁ ଧର କୋଉନ ମାଲ ନେଇଥିବେ, ସେ ଜଣା ପଡ଼ିବନି, ଭୁସ୍। ତେଣୁ ଝାଡ଼ାର ପ୍ରକ୍ରିୟା ବହୁତ। ତେଣୁକରି ଝାଡ଼ା ଯାଉଛି, କ'ଣ ପାଇଁ ଯାଉଛି ଆପଣ କହିବେ?
ଶଳା ତୁ,
ସକାଳ ସଞ୍ଜେ ଯେ ଝାଡ଼ା ଯାଏ ତା ପଇସା କି ବୈଦ ନିଏ।
ଓ ମା ମରୁ ଶଳା, ସିଏ ଗୋଟେ ବିଜ୍ଞାନ ଶିକ୍ଷକ ଭଳିଆ ଅଧଘଣ୍ଟା ହେଲା ବୁଝଉଛି, ତୁ ପଚାରୁଛୁ ସତରେ ଯେମିତି ଆଜ୍ଞା ଦିନ ଛାତ୍ର। ଆରେ ହେଇ, ବୁଝିଲ, ହେଇଗଲା। ଶୁଣ, ମୁଁ କହିବା କଥା, ତୁ ଲାଟ୍ରିନ୍ କାହିଁକି ଯାଉଛୁ?
କି ଅଦ୍ଭୁତ କୋଶ୍ଚିନ୍! ଲାଟ୍ରିନ୍ କାହିଁକି ଯାଉଛୁ? ମୁଁ ଭଡ଼ା ଦେଉଛି, ମୋତେ ଝାଡ଼ା ଲାଗିବ ଯିବି। ଆପଣ ପଚାରିବେ କାହିଁକି ଯାଉଛୁ?
ନାଇଁ ନାଇଁ।
ନାଇଁ ନାଇଁ, ଆପଣ ପଚାରିବେ କାହିଁକି ଯାଉଛୁ? ଆପଣ ପଚାରିବେ କାହିଁକି ଯାଉଛୁ?
ନା, ନା, ର, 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 ର। ଠିକ ଅଛି, ତୁ ଲାଟ୍ରିନ୍ ଥରେ ଯିବା କଥା କିନ୍ତୁ ତିନି ଥର ଯାଉଛୁ। କିନ୍ତୁ ଏଇଟା ଯୋଉ ଝାଡୁଛୁ, ଏଇଟା କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
ନାଇଁ, ତମେ ଦେଖିଥିବ କୋଉଠି ଗଲ? କଣ ଏ ଯୋଉ ବାହାରକୁ ଯାଇଛ, ଢେଙ୍କାନାଳ ବସଷ୍ଟାଣ୍ଡରେ ଇଏ ବୁଲୁଥିଲା, ତମର ତାର ସାଙ୍ଗ ଯିଏ ମଟର ଖାଉଥିଲ। ଆଉ କଥାଟା କରୁଛ, ଇଏ କୋଉଠି ଦେଖିଛି? ଇଏ ବ୍ରହ୍ମାଣ୍ଡ ଯେମିତି କାହାର ନାହିଁ, ତମର ଗୋଟିଏ ଖାଲି ଅଛି। ଆଉ
ଇଏ ବାବୁ, ଇଏ ଧୋତି ବା ମୁଁ ଧୋଇକି ଶୁଖେଇଥିଲି, ଆପଣ ଯୋଉ ତୀର୍ଥକୁ ଯାଇନଥିଲେ, ତମେ ନେଇ ଯାଇଛ ନା? ୟା ବାବଦରେ କିଛି ଭଡ଼ା ଦେଲନି ତ।
ଆରେ ଶଳା,
ସେଠି ଯାଇ କଥା ଆଉ ଧରମ।
ଏ କଣ ଧରମ? ମୁଁ ୟାକୁ ପିନ୍ଧିକି ଠାକୁର ପୂଜା କରିବି? ୟାକୁ
ଚାଲ।
ଏଠିକା ଏଠିକା ବାଲ୍ଟିଟା କର। ଏଇ ବାଲ୍ଟିଟା ଗୋଟେ ଦେଖିଲା ଭଳିଆ ଲାଗୁଛି।
ଇଏ ବାବୁ, ବାଲ୍ଟିଟା ବା ମୁଁ ଦେଇଛି, ଆଉ ସିଏ ଭଡ଼ା ପଇସା ଦଉଛନ୍ତି, ମୋର ଗୁଟକା ଖର୍ଚ୍ଚ ଉଠି ଯାଉଛି ଆଉ।
ଆଜ୍ଞା, ଇଏ ମୋଠୁ 30 ପଇସା ଲେଖାରେ ବାଲ୍ଟି ଭଡ଼ା ନେଉଛି।
ଏ ବାବୁ, ଖାଲି କ'ଣ ବାଲ୍ଟି?
ଆଉ
ଆପଣଙ୍କ ଛତିଆ ଗଡ଼ା ବା ଜଣେ ନେଇକି ପଳେଇଛି, ସେ ଗାଁରୁ ଆସିନି।
ଆଜ୍ଞା, ମୁଁ ତାକୁ 100 ଥର କହିଲିଣି, ଯିଏ ଜୀବଶାଳା ନେଇଛି ତା ନାଁରେ କେସ୍ କର, ଗୋଟେ ଏଫଆଇଆର ଦେ, ଗୋଟେ ଷ୍ଟେଟମେଣ୍ଟ ଲେଖ। ହଁ, ମୋର ଓକିଲ ଚିହ୍ନା ଅଛନ୍ତି, ବଢ଼ିଆ ଓକିଲ। ସେ ଓକିଲ କହୁଥିଲା 3 ଲକ୍ଷ ଖର୍ଚ୍ଚ ହବ, ଜୀବଶାଳା ଫେରି ଆସିବ।
ବାह, ଚମତ୍କାର idea, very good, very good idea.
ଏଇଭଳିଆ।
ଶଳା, ତାମାନେ 3 ଟଙ୍କା ଛତିଆ କଡ଼ା ପାଇଁ ମୁଁ 3 ଲକ୍ଷ ଟଙ୍କା ଏତେ କୋର୍ଟରେ ଖର୍ଚ୍ଚ କରିବି।
ଆଉଚୁ ମାଉଚୁ ପାଉଚୁ, ମାଙ୍କର ନାହିଁ ବ୍ଲାଉଜ। ଇଏ ବାବୁ, ଏ ଯୋଉ ପାଖ ଭଡ଼ାଟିଆ ରହୁନି, ତା ସ୍ତ୍ରୀ ଆସିଥିଲା, ତା ସ୍ତ୍ରୀର ବ୍ଲାଉଜଟି ଫାଟିଗଲା। ଇଏ ଆସି ଲଜ୍ଜାର କଥା ମୋତେ ଟିକେ ଗୁପ୍ତରେ କହିଲା। ମୁଁ ଯାଇକିରି ମାଆଙ୍କୁ ଏ କଥା କହିଲି। ମା ତାଙ୍କ ଭେଲଭେଟ୍ ବ୍ଲାଉଜଟା ମୋତେ ଦେଲେ, କିନ୍ତୁ ପୁଣି ପଛରୁ ଡାକି କହିଲେ ବାବୁ ବ୍ଲାଉଜ ନେଉଛୁ ନିଏ, କିନ୍ତୁ ଭଡ଼ାଟା କିନ୍ତୁ ଆଣିଥିବୁ। ମୁଁ ଦେଇଦେଲି ଆଉ।
ଏ ବ୍ଲାଉଜ କାହିଁ ଭଡ଼ା ଲଗାଉଛୁ? ବହୁତ କମ୍ ପଇସା ମିଳୁଥିବ। ଗୋଟେ କାମ କର, ପଡ଼ିଶା ଘର ଦାମବାବୁ ତାଙ୍କ ମାଇକିନା ବହୁତ ଦିନ ହେଲା ମଲାଣି, ବେଳେବେଳେ ଭାଉଜକୁ ନେଇ ସେଇଠି ଭଡ଼ା ଲଗା।
କାଇଁ ପଡ଼ିଶା ଘରକୁ କାହିଁକି ଯିବ? ମୁଁ ବା ଅସୁବିଧାରେ ଅଛି।
ଆରେ ଶଳା, ତୁ ଶେଷରେ ମୋ ସ୍ତ୍ରୀ ଉପରେ ନଜର ପକାଉଛୁ?
ନଜର ପକେଇନି, ମୁଁ କହିଲି ଯଦି ପଡ଼ିଶା ଘର ଆଡ଼େ କାହିଁକି ଯିବ, ଏଇଠି କାହିଁକି ତମେ ଡିପୋଜିଟ୍ ନ କରିବ?
ଚାଲ।
ଝାଡ଼ାଟା ବା ଯିବି, ଚାଲେ ବାଲ୍ଟିଟା ଟିକେ ଦଉନା, ମୁଁ ତ ଭଡ଼ା ଦଉଛି ନା, ଚିହ୍ନିନୁ ମୋତେ।
ବାବୁ, ମାଆଙ୍କ ଭଡ଼ା ଟଙ୍କା କେତେ କ'ଣ ଆସିବ?
ମୋତେ ଯଦି ବାଲ୍ଟି ନ ଦେବ, ବାଲ୍ଟି ନାଁରେ ମୁଁ ସୁପ୍ରିମକୋର୍ଟ ଯାଏଁ ଯାଇପାରେ, କାରଣ ଫୋନ୍ପେରେ ଆମର ହିସାବ ରହୁଛି ନା। 30 ପଇସା ନାଖା କାହାକୁ ଛାଡ଼ିବିନି, ପୁରା ଧୂଆଁଧାର, ପୁରା ଖଣ୍ଡମଣ୍ଡଳ ଉଡ଼େଇ ଦେବେ, କାହାକୁ ଛାଡ଼ିବିନି। ଜାଣିନାହାନ୍ତି ଆପଣ, ମୁଁ ଝାଡ଼ା ଆଉଛି, ଆପଣ ଏଥିରେ ହାତ ମାରିପାରିବେନି। ଯୋଉ ପର୍ଯ୍ୟନ୍ତ ପଇସା ନ ଫେରିଛ, ବାଲ୍ଟିରେ ହାତ ମାରିପାରିବେନି।
ନାଇଁ ନାଇଁ, ବାଲ୍ଟିରେ ହାତ ମାରିପାରିବିନି ଯେ। ଆଚ୍ଛା, ରାତି ସାରା କାହିଁ ଫ୍ୟାନ୍ ବୁଲଉଛୁ?
ଫ୍ୟାନ୍ କ'ଣ ଜଳନ୍ତା? ଫ୍ୟାନ୍ ତ ଧର୍ମ ବା ବୁଲିବ।
ବୁଲିବ ଯେ, ଶୀତ ଦିନ ବୁଲିବନି ନା।
ଭାଇରେ, ତମେ ବୁଝିପାରୁନ, ଯେତେବେଳେ ଟିକେ ଟ୍ୟାଙ୍କ ନେଇଯାଉଛି, ଟିକେ ଗରମ ହେଉଛି, ଝାଳ ହେଉଛି, ବୁଲି ଦେଉଛି ଆଉ।
ଓହୋ, ଗରମ ବଡିଟା।
ତାପରେ ମୁଁ ସ୍ୱପ୍ନ କମ୍ ଥର ତମ ଝିଅକୁ ଦେଖିଛି ସ୍ୱପ୍ନ।
ମାନେ?
ମୁଁ ସ୍ୱପ୍ନରେ ଦେଖେ, ଫ୍ୟାନ୍ ନ ବୁଲିଲେ, ସେ ଯେଉଁ ଶୀତୁଆ ଶୀତୁଆ ନହେଲେ ସ୍ୱପ୍ନ ଆସିବ କେଉଁଠୁ? ଆସୁଛି, ମୁଁ ଟିକେ ଝାଡ଼ା ହେଉଛି, ଆଉ କିଛି କୁହନ୍ତୁ ଆପଣ, ଗୋଡ଼ ତଳେ ପଡ଼ୁଛି। ଏଇ ଗାମୁଛାଟା ଦେଇପାରିବେ କି? ସେଇଟା ନାଇଁ ନାଇଁ, ହେଇ ହେଇ, ବଣ ମଣିଷ ଭଳିଆ ଇଏ ଦେଖାଯିବ।
ନା ନା ନାଇଁ, ଏଇଟା ନେଇଯା, ଏଇଟା ନେ। ନା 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 ନା।
ଆପଣ ଠିଆ ହେଇଥାନ୍ତୁ, ମୁଁ ଆଉଛି ଖାଲି।
ଇଏ ଟୋକା ଶଳା ମହା ଡେଞ୍ଜରିୟସ୍ ଅଛି। ଇଏ ମୋ ବାଲ୍ଟି ଲୁଗା ସବୁ ଉପରେ ଆଖି ପକେଇଲାଣି। ଇଏ କେତେବେଳେ ମୁଁ ନଥିବି ମୋ ଝିଅକୁ ନେଇକି ପଳେଇବ। ହେଲା।
ଶଳା ଡରଉଛୁ କାହିଁ? କଣ ହେଇଛି କହୁନୁ? ଭାଲୁ ପଚେଇଛି?
ଏ ପାଇଖାନା ଭିତରେ ଗୋଟେ କଳା ଛାଇ ଦେଖିଲି, ମୋ ଦେଖାଯାଉଛି, ମୋ ମୁଣ୍ଡ କଣ ହେଉଛି। ଏଇଟା ମାନେ ଚୁଟି ମୁକୁଳା କରି ଏଡ଼େ ଆଖି। ଭାଉଜ।
ଶଳା ଆତ୍ମା ଗୁଡାକର କି ବ୍ୟାଡ ଚଏସ୍ ଦେଖୁନ, ତେନ୍ତୁଲି ଗଛରେ ରହିବେ, ପାଇଖାନା ଭିତରେ ରହିବେ। କିରେ, ମୋ ଏତେ ସୁନ୍ଦର ଘର ଅଛି, ମୁଁ ଯେତେବେଳେ ନଥାଉଛି ଘର କାମ କର। ମୋ ମାଇକିନା ଯେତେବେଳେ ଏକୁଟିଆ ଶୋଉଛି, ତା ପାଖରେ ଶୋଇକି ଡରାଅ ନା, ପାଇଖାନା ଭିତରେ ରହିବେ। ସେ ଆଉ ପାଇଖାନା ଭିତରେ ଦିନରେ କ'ଣ ଆତ୍ମା ଆଉ କିଏ?
ଆତ୍ମା ନୁହେଁ, ମୁଁ ଥିଲି ପାଇଖାନା ଭିତରେ।
ଶଳା ବାଳ ବେପାରୀ ଠିକ ଲୋକକୁ ଦେଖିକି ଡର।
କଣ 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 କଣ?
ନା ନା।
କଣ କହିଲ?
ନା, କିଛି
କଣ କହିଲ?
ମା, ଏ ମକୁଟଟା ନିଅ, ପିନ୍ଧ, ପିନ୍ଧ, ପିନ୍ଧ। ଏ ଗଦାଟା ନିଅ। ହଁ, ଏଥର କର ବଢିଆ ଲାଗିବ।
ଶଳା ଏଠି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଛି ନା ଜରାସଣ୍ଢ ବନ୍ଧ ହବ ଏଠି?
ହେଇଯିବ ଆଜି ବଧ।
ଏଇ, କଣ ମେଳା ବୁଲିବାକୁ?
ନାଇଁ, ପାଇଖାନାକୁ।
କଣ ପାଇଖାନାକୁ ଚଷମା ପିନ୍ଧିକି?
ହଁ, ମୋ ମନ।
ସେଠି ହଁ, ତୋ ମନ ସେଠି କଣ ଚୁମ୍ବକ ଲାଗିଛି? ମୁଁ କିଛି ବୁଝିପାରୁନି, ଏ ପାଇଖାନାରେ କଣ ଚୁମ୍ବକୀୟ ଶକ୍ତି ଅଛି? ମାକୁ ଟାଣୁଛି, ଝିଅକୁ ଟାଣୁଛି। ପିଲା ଘରେ ବାବୁ ମାର୍ବଲ ଲାଟିନି କରିଛି, ସେଠି କେତେ ହଗିଆ କଥା ହଗୁନ। ଚାଲ ଶଳା ମା ଯଦି କିଛି
ହେଇ, ଝିଅ କାଇଁ ଗାଳି କଲ? ଝିଅ କାଇଁ ଗାଳି କଲ? ହାଁ? ଆଉ ଘର କାମ ମୁଁ ଯାହା ଯାହା କହିଛି, ଘର କାମ ସବୁ ହେଇଛି ତ?
ଚାକର ଟଙ୍କା ବୁଝିବ।
ଲୁଗା ଧୋଇଛ?
ଚାକର ବୁଝିବନି?
ବାସନ ମାଜିଛ?
ଚାକର ବୁଝିଦବ।
ଆଉ ଛୁଆ?
ଚାକର ବୁଝିଦବ।
କଣ?
ବାବୁ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାବୁ, ମୁଁ ବରଂ ଆନ୍ଧ୍ରା ଟ୍ରକ୍ ଟାୟାରକୁ କୁଣ୍ଢେଇ ଶୋଇଯିବି ବାବୁ, ହେଲେ ଜାଣି ଶୁଣି ମତେ ଏ ନର୍କ କୁଣ୍ଡକୁ ଠେଲି ଦିଅନ୍ତୁନି ବାବୁ।
ହଁ।
ଆଁ, କାହାକୁ କହିଲୁ?
କଷି ପଇଡ଼ ଲୋ କଷି ପଇଡ଼, ଭାସି ଯାଉଥିଲୁ ମଝି ଦରିଆରେ, ସାଉଁଟି ଆଣିଲି ତୋତେ, ଟାକରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ।
ଏଇଟା କାହା କହିଲୁ?
ତମକୁ।
ମତେ କହିଲୁ?
ଆକୁ କହିଲି।
ଏଇ ଶଳା ଶୁଣ ଏଠି। ତାକୁ କାଇଁ ମାଇଲୁ?
ଏଇ, ତମେ ତାକୁ କାଇଁ ମାଇଲ?
ହଁ। ଗଲା ଶଳା, ସେ ପାଇଖାନାକୁ ଆଗେ ବନ୍ଦ କରିବି।